ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନକରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ, ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଏବଂ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଏବଂ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ସବୁ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ, ଅପହରଣ ପରେ ହତ୍ୟା, ପୋଲିସର ଖୋଲତାଡ଼, ଅଭିଯୁକ୍ତ ଗିରଫ। ଗୋଲ୍ଡେନ ବାବାଙ୍କ ଫିଟୁଛି ଗୁମର, ଅର୍ଥ ହଡ଼ପ ମାମଲା, କ୍ରାଇମବ୍ରାଞ୍ଚର ଚଢ଼ାଉ। ରାଜ୍ୟରେ ହଇଚଇ, ଓଟିଇଟି ପ୍ରଶ୍ନପତ୍ର ଭାଇରାଲ, ପରୀକ୍ଷାର୍ଥୀଙ୍କ ଅସନ୍ତୋଷ। କନ୍ଧମାଳ ଜିଲ୍ଲାରେ ଅଭାବନୀୟ କାଣ୍ଡ, ସେବାଶ୍ରମରେ କେଳେଙ୍କାରୀ ଘଟଣାରେ ଅଭିଯୁକ୍ତ ଗିରଫ, କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳରେ ଅମାନୁଷିକ କାଣ୍ଡ। ଫେସବୁକ୍ରେ ମହିଳାଙ୍କ ସହିତ ବନ୍ଧୁତା ପରେ ସମ୍ପର୍କୀୟ ଭଉଣୀ ଏବଂ ଶେଷରେ ପ୍ରେମ କରି ହତାଶ ହେବା ପରେ ଯୁବକ ଜଣକ ଘଟାଇ ବସିଲା ଜଘନ୍ୟ କାଣ୍ଡ। ସମ୍ପର୍କୀୟ ମାମୁଁ ନେଲା ଭଣଜାର ଜୀବନ। ଏହି ଘଟଣାର ଛାନଭିନ ପରେ ଅଭିଯୁକ୍ତକୁ ଗିରଫ ବି କରିଛି ପୋଲିସ, ଯାହାକୁ ନେଇ ଆତଙ୍କ ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ। ତେବେ ଚାଲନ୍ତୁ ନଜର ପକାଇଦେବା ଏହି ଘଟଣା କ'ଣ। ଏକତରଫା ପ୍ରେମରୁ ଜଘନ୍ୟ ହତ୍ୟା, କାଳ ହେଲା ଫେସବୁକ୍ ବନ୍ଧୁତା। ଘଟଣାଚକ୍ରରେ ଇଚ୍ଛା ପୂରଣ ନ ହେବାରୁ ବଳିରେ ଚଢ଼ିଲା 7 ବର୍ଷର ନିଷ୍ପାପ ଶିଶୁ। ବିବାହିତ ମହିଳାଙ୍କୁ ପ୍ରେମ କରି ଶେଷରେ ପ୍ରତ୍ୟାଖ୍ୟାତ ହେବା ପରେ ପିଶାଚ ପାଲଟିଗଲା ଏହି ନରରୂପୀ ରାକ୍ଷସ। ଯାଜପୁର ଅଞ୍ଚଳରେ ଜହ୍ଲାଦ ଯୁବକ ଦେବାଶିଷ ପଣ୍ଡାଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳରେ 7 ବର୍ଷର ପୁଅ ସହିତ ଭଡ଼ାରେ ରହୁଥିଲେ ଜଣେ ମହିଳା। କିଛିଦିନ ତଳେ ମହିଳାଙ୍କ ସହିତ ଫେସବୁକ୍ରେ ବନ୍ଧୁତା କରିଥିଲା ଦେବାଶିଷ। ପରେ ସେ ନିୟମିତ ତାଙ୍କ ଘରକୁ ଯାଆସ ସହିତ ଧର୍ମ ଭାଇର ସମ୍ପର୍କ ବି ଯୋଡ଼ିଥିଲା। ଆଉ ପରବର୍ତ୍ତୀ ସମୟରେ ମହିଳାଙ୍କୁ ଏକତରଫା ପ୍ରେମ କରି ବସିଥିଲା। ତାଛଡ଼ା ପ୍ରେମ ନିବେଦନ କରି ବିଫଳ ହେବାରୁ ମହିଳାଙ୍କ 7 ବର୍ଷର ପୁଅ ଉପରେ ଥିବା ରାଗ ସୁଝାଇବାକୁ ଷଡ଼ଯନ୍ତ୍ର ବି କରିଥିଲା।
ମୁଁ ପ୍ରପୋଜ୍ କରିଥିଲି, ମନା କରିଥିଲେ, ପିଲା ଅଛି, ଇଏ କରୁଛି, ଅସମ୍ଭବ ନୁହଁ। ଥିଲି ତାଙ୍କ ଘରେ ଥିଲି ସାର୍। ଶନିବାର ଦିନ 10:40ରେ ସ୍କୁଲ ନେବା ପାଇଁ ବାହାରିଲି, ଛାଡ଼ିବା ପାଇଁ ପଥରରେ ସାର୍ ମାରିଦେଲେ ସାର୍। ମୋ ଏମ୍ ସକ୍ସେସ୍ ହେଇପାରିଲାନି।
ଏକତରଫା ପ୍ରେମ ଏବଂ ଯୌନ ଆବେଦନର ବିଫଳତା ହିଁ ଏହି ଜଘନ୍ୟ ହତ୍ୟା ପଛର କାରଣ ବୋଲି ପୋଲିସ କହୁଛି। ଗତ 12 ତାରିଖରେ ସମ୍ପର୍କୀୟ ଭଣଜାକୁ ସ୍କୁଲରେ ଛାଡ଼ିବା ବାହାନାରେ ତାରାତାରିଣୀ ପାହାଡ଼କୁ ନେଇଥିଲା ଦେବାଶିଷ। ସେଠାରେ ଅତି ନିର୍ମମ ଭାବରେ ପଥରରେ ଛେଚି ତାକୁ ହତ୍ୟା କରିଥିଲା ଏବଂ ଜଙ୍ଗଲରେ ମୃତଦେହକୁ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା। ଏପଟେ ପୁଅ ନିଖୋଜ ନେଇ ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଥିଲେ ମହିଳା। ପୋଲିସ ଅଭିଯୁକ୍ତର ମୋବାଇଲକୁ ଟ୍ରାକ୍ କରି ତାକୁ ସୋନପୁର ଡୁଙ୍ଗୁରିପାଲିରୁ ଗିରଫ କରିଥିଲା। ଗିରଫ ପରେ ଅଭିଯୁକ୍ତ ପୁରା ଘଟଣାର ଖୁଲାସା କରିବା ପରେ ଘଟଣାସ୍ଥଳକୁ ଯାଇ ମୃତ ଶିଶୁର ଶବକୁ ଉଦ୍ଧାର କରିଥିଲା ପୋଲିସ।
ପୁଲିସ କଷ୍ଟଡିରେ ଥିବାବେଳେ ସେ କନଫେସ୍ କରିଛି ଯେ ସେ ସେଇ ଛୋଟ ଶିଶୁକୁ ହତ୍ୟା କରିଛି। ଯେଉଁଠି ହତ୍ୟା କରିଛି ସେ ଲିଡ୍ କରିକି ଆମକୁ ନେଇକରି ଦେଖାଇଲା ଯେ ସେ କେଉଁଠି ହତ୍ୟା କରିଛି ଏବଂ ଆମେ ସେ ଶିଶୁର ମୃତଦେହ ଏବଂ ୱେପନ୍ ଅଫ୍ ଅଫେନ୍ସ ଜବତ କରିଛୁ।
4 ମାସ ହେଲା ସେମାନେ ଘରେ ରହୁଥିଲେ ଭଡ଼ାକୁ। ତାଙ୍କର ସମ୍ପର୍କୀୟ ଭାଇ ଏମିତି ଆସିବାର ମଝିରେ ଗୋଟେ ଥର ଆସିଥିଲେ 4 ମାସ ଭିତରେ, ଆଉ ଗୋଟେ ଥର ଏବେ ଯେଉଁ ଆସିଲେ କି ଏବେ ଆସିକି ଥିଲେ, ତାଙ୍କର ବାର୍ଥଡେ ସରିଲା 12 ତାରିଖ ଦିନ ତାଙ୍କୁ ସ୍କୁଲକୁ ଛାଡ଼ିବାକୁ ନେଲେ, ସେଦିନଠୁ ତାଙ୍କର ପତା ନାହିଁ କି ଆମେ ଦେଖିପାରିଲୁନୁ ତାଙ୍କୁ।
ଅପହରଣ ନାଟକର ପର୍ଦ୍ଦାଫାଶ ଏବଂ ହତ୍ୟାକାରୀକୁ ଧରିବା ପାଇଁ ନାକେଦମ ହୋଇଯାଇଥିଲା ବ୍ରହ୍ମପୁର ପୋଲିସ। ଘଟଣାର ପର୍ଦ୍ଦାଫାଶ ପରେ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଅର୍ଥ ହଡ଼ପ ମାମଲାକୁ ନେଇ ହରଣ ଘଣାରେ ଗୋଲ୍ଡେନ ବାବା। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାର ଅପରେସନରେ ଫସିଛନ୍ତି ସେ। କୋଟି କୋଟି ଟଙ୍କା ହଡ଼ପକୁ ନେଇ କ୍ରାଇମବ୍ରାଞ୍ଚର ଚାଲିଛି ତନାଘନା। ଆଉ ଘଟଣାର ରହସ୍ୟ ଉପରୁ ଧୀରେ ଧୀରେ ପର୍ଦ୍ଦା ଉଠିବା ସହିତ ଗୁମର ବି ଫିଟୁଛି। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କିତ ଏକ ରିପୋର୍ଟ।
ଗୋଲ୍ଡେନ ବାବାଙ୍କ ଗୋଲ୍ଡେନ ନକ୍ସା, କେମିତି ମାୟାଜାଲର ଗୁମର ରଚି ଅର୍ଥ ହଡପ କରୁଥିଲେ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରା, ତାର ଗୁମର ଖୋଲିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗୋଟିଏ ଦିନ ରିମାଣ୍ଡରେ ବାବାଙ୍କ ପାଖରୁ ଫ୍ରଡ୍ ନକ୍ସା ରହସ୍ୟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। 9ଟି ଗ୍ରୁପ୍ ଅଫ୍ କମ୍ପାନିଜ୍ରୁ ଗୋଲ୍ଡେନ୍ ବାବାଙ୍କ ବାର୍ଷିକ ଟର୍ଣ୍ଣଓଭର ଥିଲା 3769 କୋଟି ଟଙ୍କା। ସେ 4 କୋଟି 16 ଲକ୍ଷ ଟଙ୍କା ଇନକମ୍ ଟ୍ୟାକ୍ସ ଫାଇଲ୍ ବି କରୁଥିଲେ। ଡରବାନ, ସିଙ୍ଗାପୁର, ଦୁବାଇ, ମାଲେସିଆରେ ରହିଥିଲା କମ୍ପାନୀର ଶାଖା। ଏମିତିରେ ବଡ଼ ବଡ଼ ବିଜନେସମ୍ୟାନ୍ ଓ ସଂସ୍ଥାକୁ ଠକିବା ପାଇଁ ଏସବୁ ନକଲି କାଗଜପତ୍ର ତିଆରି କରିଥିଲେ ଗୋଲ୍ଡେନ୍ ବାବା। ସେ ନକଲି ଡକ୍ୟୁମେଣ୍ଟ ଜରିଆରେ ବିଭିନ୍ନ ସଂସ୍ଥାକୁ ଟ୍ରାପ୍ କରୁଥିବା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ଗୋଲ୍ଡେନ୍ ବାବାଙ୍କ ଘର ସର୍ଚ୍ଚ ବେଳେ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହାସଲ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ମୁମ୍ବାଇ ଥାନେର ଏକ ହସ୍ପିଟାଲ ସହ 200 କୋଟି, ହାଇଦ୍ରାବାଦର ଇଞ୍ଜିନିୟର କନଷ୍ଟ୍ରକ୍ସନ ଲିମିଟେଡ୍ ସହ 300 କୋଟି, ଭୁବନେଶ୍ୱର ଜେଜେ ମେଡିକାଲ ସିଷ୍ଟମ ସହ 50 କୋଟି ଫାଇନାନ୍ସ କରିବା ନେଇ ଏଗ୍ରିମେଣ୍ଟ କରିଥିଲେ ଗୋଲ୍ଡେନ୍ ବାବା। ଜାଲ ଡକ୍ୟୁମେଣ୍ଟ ବ୍ୟବହାର କରି ଏସବୁ ଡିଲ୍ କରିଥିଲେ। ଏହାଛଡ଼ା 4ରୁ 5ଟି କମ୍ପାନୀ ସହ ପ୍ରାୟ 100 କୋଟି ଟଙ୍କା ଏଗ୍ରିମେଣ୍ଟ ବାବଦକୁ କିଛି ପୋଷ୍ଟ ଡେଟେଡ୍ ଚେକ୍ ମଧ୍ୟ ଜବତ ହୋଇଛି।
ଇଓଡବ୍ଲ୍ୟୁରେ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ କେସ୍ରେ ଆମେ ଗୋଟେ ବିଧିବଦ୍ଧ ଭାବରେ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରୁ ଯେ ଆମେ କେତେ ମାସ ଭିତରେ କେଉଁ କେଉଁ ଆକ୍ଟିଭିଟିଜ୍ ଗୁଡ଼ା କରିବୁ, ସୂକ୍ଷ୍ମ ଭାବରେ ଏବଂ ସଠିକ୍ ଏବଂ ନିର୍ଭୁଲ ଭାବରେ ଆମେ ତାକୁ କେମିତି ମାନେ ଡାଇରେକ୍ସନ୍ ଦେଇକି ଆମେ ତାକୁ କାମ କରିବୁ। ଅଲରେଡ଼ି ସେଟା ଆମେ ଷ୍ଟେପ୍ସ ଆରମ୍ଭ କରିସାରିଲୁ। No information can be given prior to any raids, nothing like that.
ସେଟା ଠିକ୍, ସେଇଟା ସବୁ ପାଇଛନ୍ତି, କରି ବି ଥିଲେ ସେ ସବୁ ଠିକ୍, ବଟ୍ ଏଗୁଡ଼ା ସବୁ ପ୍ରିପାରେସନ୍ ଷ୍ଟେଜ୍ରେ ଅଛି, କିଛି ସ୍କାମ୍ ହେଇପାରିନାହିଁ, ବୁଝିଲେ ନା ନାଇଁ? Document preparation is not a crime until unless it has been crime to anyone, ବୁଝିଲେ ନା ନାଇଁ? ହାବିଚୁଆଲ ଅଫେଣ୍ଡର ବୋଲି ଆପଣ ଆପଣଙ୍କ ଭାଷାରେ କହିପାରିବେ।
ଏବେ ପ୍ରଶ୍ନ ଉଠୁଛି, ଗୋଲ୍ଡେନ୍ ବାବାଙ୍କ ପଲିଟିକାଲ ଲିଙ୍କ ପଛର ରହସ୍ୟ କ'ଣ? ନେତାଙ୍କୁ ଫାଇନାନ୍ସ କରୁଥିଲେ କି ଜ୍ୟୋତିରଞ୍ଜନ? ଏସବୁ ଗୁମର ଖୋଲିବା ପାଇଁ ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବ କି କ୍ରାଇମବ୍ରାଞ୍ଚ?
ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ରାଜ୍ୟରେ ହଇଚଇ। ଏଭଳି ସ୍ଥିତିରେ ପରୀକ୍ଷା ବାତିଲ କରିଛନ୍ତି କର୍ତ୍ତୃପକ୍ଷ। ଏହାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏ ଭିତରେ ବିଭିନ୍ନ ମହଲରେ ଦେଖାଦେଇଛି ପ୍ରତିବାଦର ସ୍ୱର ମଧ୍ୟ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ଏହି ଘଟଣାର ରୂପରେଖ।
ପରୀକ୍ଷା ପୂର୍ବରୁ ଲିକ୍ ଓଟିଇଟି ପ୍ରଶ୍ନପତ୍ର। ସୋସିଆଲ ମିଡିଆରେ ଘୁରି ବୁଲିଲା ପ୍ରଶ୍ନପତ୍ରର ନକଲ। ସକାଳ 10ଟାରୁ 12:30 ମଧ୍ୟରେ ଓଟିଇଟିର ପ୍ରଥମ ସିଟିଂ ପରୀକ୍ଷାର ପ୍ରାୟ 2 ଘଣ୍ଟା ପୂର୍ବରୁ ହାତପାହାନ୍ତାକୁ ଆସିଯାଇଥିଲା ପୁରା ପ୍ରଶ୍ନପତ୍ର। କିଏ ଓ କେଉଁଠୁ ଏହାକୁ ଭାଇରାଲ କଲା ତାହା ସ୍ପଷ୍ଟ ଜଣାପଡ଼ିନଥିଲେ ବି ତତ୍କ୍ଷଣାତ୍ ଦୁଇଟି ଯାକ ସିଟିଂ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ ଘୋଷଣା କରିଥିଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ଶିକ୍ଷକ ହେବାକୁ ଯୋଗ୍ୟତା ହାସଲ ଲାଗି ଏଥର ପ୍ରାୟ 1,12,000 ଛାତ୍ରଛାତ୍ରୀ ଓଟିଇଟି ପରୀକ୍ଷା ଦେଉଥିଲେ। ଆଉ ହଲ୍ରୁ ବାହାରି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜାଣି କ୍ଷୁବ୍ଧ ହୋଇଥିଲେ। ବାଲେଶ୍ୱର, କଟକ, ରାଉରକେଲା ଓ ଭୁବନେଶ୍ୱର ସବୁଠି ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। କେଉଁଠି ଧାରଣା ତ କେଉଁଠି ପ୍ରତିବାଦ ବି ଦେଖିବାକୁ ମିଳିଥିଲା।
ଆକ୍ଚୁଆଲି ଏଇଟା ବହୁତ ସକିଂ ନ୍ୟୁଜ୍, ଆଉ ଜଣା ବି ନଥିଲା, ଟୋଟାଲି ଆଇଡ଼ିଆ କିଛି ନଥିଲା। ଆମର ପ୍ରିପାରେସନ୍ ଏତେ ଦିନରୁ ଯେଉଁ ହେଇଥିଲା ସେଗୁଡ଼ାକ ଏବେ ମାନେ ମୋ ମନ କଷ୍ଟ ହେଉଛି। ଆଉ
ବାତିଲ ହେଇଗଲା ପରେ ଆମେ କେତେ ସଫର ହେଉଛୁ, ଆମେ କେତେ କଷ୍ଟରେ ପାଠ ପଢ଼ିକି ଆସିଥିବୁ। ଯଦି ପେପର ଲିକ୍ ହେଉଛି ତ କେମିତି ହେଉଛି?
ଆମେ ଜାଣିପାରିଲୁ ଯେ ଯେଉଁ ପ୍ରଶ୍ନପତ୍ର ବା ଉତ୍ତର ଆମ ପାଖକୁ ଆସିଛି ଏବଂ ଦ୍ୱିତୀୟ ଯେଉଁଟା ସିଟିଂ ରହିଛି ଏବଂ ପ୍ରଥମ ସିଟିଂ ରହିଛି, ଦୁଇଟା ଯାକର ଯେହେତୁ ମିଶି ଯାଉଛି ପୁରା, ସେଥିପାଇଁ ଆମେ ବାତିଲ କରୁଛୁ। ତାପରେ କ'ଣ ଗ୍ରହଣ କରାଯିବ ପଦକ୍ଷେପ ଆମେ ନିଷ୍ପତ୍ତି।
ବିଡ଼ମ୍ବନା ହେଉଛି, ରାଜ୍ୟରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ନୂଆ ନୁହେଁ। ପୂର୍ବରୁ ଅନେକ ଥର ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷାରେ ଏଭଳି ବିଭ୍ରାଟ ହୋଇଛି। ଆଉ ଏଥର ଓଟିଇଟି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ପାଳି। ବିଶୃଙ୍ଖଳା ଓ ପ୍ରଶ୍ନପତ୍ର ଲିକ୍ ସତେ ଯେମିତି ରାଜ୍ୟରେ ପରୀକ୍ଷା ପରିଚାଳନାରେ ଗୋଟିଏ ଗୋଟିଏ ପ୍ରତିଶବ୍ଦ ପାଲଟିଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଲିକ୍ ହେଉଛି ପ୍ରଶ୍ନପତ୍ର? ବାରମ୍ବାର ବିଭ୍ରାଟ ସତ୍ତ୍ୱେ ଅତୀତରୁ କାହିଁକି ଚେତୁନାହାନ୍ତି ସରକାର?
ଗୋଟେ ନୋଡାଲ ସେଣ୍ଟରରେ ପ୍ରଶ୍ନ ରହିବ, ପୋଲିସ ଗାର୍ଡ଼ରେ ସେ କୋଶ୍ଚିନ୍ ଯିବ ସେଣ୍ଟରମାନଙ୍କୁ ପରୀକ୍ଷା ଦିନ। ଏଥିରେ ପ୍ରଶ୍ନପତ୍ର ହଜିବାର, ଲିକ୍ ହେବାର, ଚୋରି ହେବାର ଆଦୌ ଚାନ୍ସ ନାହିଁ। ମୁଁ ବୁଝିପାରୁନି କାହିଁକି ବୋର୍ଡ଼ କର୍ତ୍ତୃପକ୍ଷ ସେ ସିଷ୍ଟମକୁ ଭାଙ୍ଗି ବା ସେଇ ସିଷ୍ଟମକୁ ଓଟିଇଟି ପରୀକ୍ଷାରେ କାହିଁକି ଆଡପ୍ଟ କଲେନି, ପୁଣି ସେଇ ସେଣ୍ଟରମାନଙ୍କୁ କୋଶ୍ଚିନ୍ ପଠେଇଲେ, ଯାହାଫଳରେ ସେଇଠୁ ଲିକ୍ ହେଇଛି।
ଏପଟେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଲେଖିଛନ୍ତି, ରାଜ୍ୟରେ ଚାଲୁଥିବା ସ୍ଥାଣୁ ଓ ଅପାରଗ ସରକାର ଭବିଷ୍ୟତ ପିଢ଼ି ଗଢ଼ିବା ପାଇଁ ବି ଯତ୍ନଶୀଳ ନୁହନ୍ତି। ଶିକ୍ଷା ବ୍ୟବସ୍ଥା ଉପରୁ ଲୋକଙ୍କ ଭରସା କମିଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ତେଣେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣାର ବିଭାଗୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ।
ଯେ ଏଣ୍ଟାୟାର ସିଷ୍ଟମଟା ଯେତେବେଳେ ଭିସିଏଟ୍ ହେଇଛି, ନିଶ୍ଚିତ ଭାବରେ ଗର୍ହିତ କାମ, ତାକୁ କ୍ଷମା ଦିଆଯିବ ନାହିଁ। ତଦନ୍ତ ହେବ, ତଦନ୍ତରେ ଯିଏ ଦୋଷୀ ସାବ୍ୟସ୍ତ ହେବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ସର୍ବୋପରି ପରୀକ୍ଷାର୍ଥୀମାନେ ହତାଶ ହେବା ଉଚିତ ହେବନି, ତାଙ୍କ ପାଇଁ ପରୀକ୍ଷା କରିବାର।
କନ୍ଧମାଳକୁ ଆସିବା। କନ୍ଧମାଳ ଜିଲ୍ଲାରେ ଅଭାବନୀୟ କାଣ୍ଡ। ସେବାଶ୍ରମ କେଳେଙ୍କାରୀକୁ ନେଇ ଅଡୁଆରେ ରାଜ୍ୟ ସରକାର। ବିଭିନ୍ନ ସମୟରେ ବାରମ୍ବାର ଘଟୁଥିବା ଏମିତି ଘଟଣା ପାଇଁ ସରକାରଙ୍କୁ ବିରୋଧୀ ଘେରିଛନ୍ତି, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏଭଳି ସଙ୍ଗୀନ ମାମଲାକୁ ନେଇ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କିତ ଏକ ରିପୋର୍ଟ।
ଦୁଷ୍କର୍ମରୁ ଅନ୍ତଃସତ୍ତ୍ୱା ଆଉ 8 ମାସ ପରେ ସେବାଶ୍ରମ ପରିସରରେ ଶିଶୁକନ୍ୟା ପ୍ରସବ। ଶେଷରେ ମୃତ୍ୟୁ ସହ ସଂଗ୍ରାମ କରୁ କରୁ ଆଖି ବୁଜିଦେଲା ନବଜାତ। ଏମିତି ଦୁଃଖଦ ପରିଣାମ ଘଟିଛି କନ୍ଧମାଳ ଦାରିଙ୍ଗବାଡ଼ି ସେବାଶ୍ରମ କେଳେଙ୍କାରୀ ମାମଲାରେ। ଶନିବାର ମଧ୍ୟରାତ୍ରରେ ସେବାଶ୍ରମର ଜଣେ ଛାତ୍ରୀ ଜନ୍ମ ଦେଇଥିବା ଶିଶୁକନ୍ୟାଟି ବ୍ରହ୍ମପୁର ଏମ୍କେସିଜିରେ ପ୍ରାଣ ହରାଇଥିବା ବେଳେ ସମ୍ପୃକ୍ତ ଛାତ୍ରୀ ଚିକିତ୍ସାଧୀନ ଅଛନ୍ତି। ସେପଟେ ଏହି ଘଟଣାରେ ଜାରି ରହିଛି ତନାଘନା। ପ୍ରଧାନ ଶିକ୍ଷୟିତ୍ରୀ ରାଧାରାଣୀ ଦଳାଇଙ୍କ ସମେତ 3 ମହିଳା ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଛି। ସେହିପରି 2 ମ୍ୟାଟ୍ରନ୍, ଜଣେ ଏଏନ୍ଏମ୍, 2 ଜଣ କୁକ୍ କମ୍ ଆଟେଣ୍ଡାଣ୍ଟ ଏବଂ ଜଣେ ୱାଚ୍ ୱାର୍ଡେନ୍ ଆଣ୍ଡ ଆଟେଣ୍ଡାଣ୍ଟଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ସେବାଶ୍ରମର ଅନ୍ୟ 14 କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତା ସହ ସମ୍ପୃକ୍ତ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଯୁବକ ଶ୍ରବଣ ପ୍ରଧାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଗାଁକୁ ଏ ପର୍ବାଣୀ ଥିଲା ଆଜ୍ଞା, 21ରେ ଆସିଥିଲେ। ମୁଁ ତ କାମ କରିବା ଲୋକ ଆଜ୍ଞା, ସକାଳ ପାଇଲେ ତ ହଳ ବାହିବା ଲୋକ ବୋଲେ କୁଆଡ଼େ ଦୁଇଟା ଚିନ୍ତା କରିବେ ଆଜ୍ଞା। ମୁଁ କେସ୍ଟା ଆଜ୍ଞା, ମୁଁ ସେଇଟା ଆମେ କାଗଜପତ୍ର ଲେଖିକି ଆମେ ଏକା କେସ୍ଟା ଦେଇଛୁ।
କେସ୍ କଲ?
ହଁ।
ପୁଲିସର ନୋଟିସ୍ ଆସିଲା ପରେ ଇମିଡ଼ିଏଟଲି ପୁଲିସ ଏଫଆଇଆର୍ ରୁଜୁ କଲା। ରୁଜୁ କଲା ପରେ ଯେଉଁ ଜଣା ପଡ଼ିଲା ଇନଭେଷ୍ଟିଗେସନରେ କି କିଏ ଲୋକ ତା ସାଙ୍ଗରେ ଏ ପ୍ରକାରର ଅନୈତିକ କାର୍ଯ୍ୟ କରିଛନ୍ତି, ତାଙ୍କୁ ଡିଟେନ୍ ମଧ୍ୟ କରିଛି, ତାର ଇଣ୍ଟ୍ରୋଗେସନ୍ ବି ମଧ୍ୟ କରାଯାଇଛି।
ଏହି ଘଟଣା ପରେ ସ୍ଥିତି ଅନୁଧ୍ୟାନ ପାଇଁ ଦାରିଙ୍ଗବାଡ଼ି ଏବଂ ବ୍ରହ୍ମପୁର ଏମ୍କେସିଜିକୁ ଯାଇଥିଲା କଂଗ୍ରେସର ଏକ ଟିମ୍। ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଭେଟି ଅନ୍ୟ ଦୋଷୀଙ୍କୁ ଧରିବାକୁ ଦାବି କରିଥିଲା। ସେହିପରି ପୀଡ଼ିତାଙ୍କୁ 10ରୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ସେପଟେ ଆବାସିକ ସ୍କୁଲଗୁଡ଼ିକରେ ନାବାଳିକା ଗର୍ଭଧାରଣ ସମ୍ପର୍କରେ ବିଶେଷ ମନିଟରିଂ ପାଇଁ 2015 ମାର୍ଚ୍ଚରେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପ୍ରଶାସନ ନିୟମ ପାଳନରେ କାହିଁକି ବିଫଳ ହେଲା ବୋଲି ବିଜେପି ପ୍ରଶ୍ନ ଉଠାଇଛି। ଘଟଣାରେ ସମ୍ପୃକ୍ତ ସବୁ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପିର ଏକ ଟିମ୍ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି କହିଛନ୍ତି, 2015ରେ ଆଦିବାସୀ ସ୍କୁଲରେ 20ରୁ ଅଧିକ ଏମିତି ଘଟଣା ଘଟିଥିଲା। ଗତବର୍ଷ ବି କୋରାପୁଟରେ ଅନୁରୂପ ଘଟଣାରେ ଜଣେ ହେଡମାଷ୍ଟର ଗିରଫ ହୋଇଥିଲେ। 2014ରୁ ଏଭଳି ଅପରାଧ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ପରିବର୍ତ୍ତନର ସମୟ ଆସିଛି ବୋଲି କହିଛନ୍ତି ବୈଜୟନ୍ତ। ତେବେ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ରାଜ୍ୟର 1000 ଆବାସିକ ସ୍କୁଲରେ ସିସିଟିଭି ଲଗାଇବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସମ୍ପର୍କରେ ସରକାର ସଚେତନ ଅଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ପିଲାଟି ମରିଗଲାଣି, ମା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ିଛି, ତା ବାପା ମାଆଙ୍କୁ ବି ଏଠିକି ଆଲାଉ କରୁନାହାନ୍ତି। ତାକୁ ଅନ୍ତତଃ 10 ଲକ୍ଷରୁ 15 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ଦିଆଯାଉ, ନହେଲେ ନାହିଁ ମହିଳା କଂଗ୍ରେସ ପୁଣି ରାଜରାସ୍ତାକୁ ଓହ୍ଲାଇବ, ପୁଣି ଆମର ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବୁ, ନବୀନ ପଟ୍ଟନାୟକଙ୍କର ଇସ୍ତଫା ଆମେ ଦାବି କରିବୁ।
ଗୋଟିଏ ସମ୍ବେଦନହୀନ ସରକାର, ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର ବିରୁଦ୍ଧରେ ଜନମତ ପ୍ରବଳ ହେଲାଣି। ଏମାନଙ୍କୁ ଏଥର ଶାସନରୁ ଯିବା ପାଇଁ ପଡ଼ିବ।
6 ଜଣଙ୍କୁ ବହିଷ୍କୃତ କରାହେଇଛି ଏବଂ 4 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ସବୁବେଳେ ଆମେ ଗୁରୁତ୍ୱ ଦେଇଥାଉ, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ସରକାରଙ୍କର ସବୁବେଳେ ପ୍ରାଥମିକତା ରହିଛି।
କୋରାପୁଟ ଜିଲ୍ଲା ଜୟପୁର ସହରରେ ନକଲି ମସଲା କାରଖାନା ଠାବ। ବହୁ ନାମୀଦାମୀ କମ୍ପାନୀର ପ୍ୟାକେଟ୍ ଭିତରେ ରହିଛି ନକଲି ମସଲା। ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ପୋଲିସ ଆରମ୍ଭ କରିଥିଲା ଅପରେସନ। ସହରର ପ୍ରସାଦ ରାଓ ପେଟା ଅଞ୍ଚଳରେ ନକଲି ମସଲା କାରଖାନା ଠାବ କରିବା ସହିତ ଜିନିଷପତ୍ର ମଧ୍ୟ ଜବତ କରିଛି ପୋଲିସ। ଚାଲନ୍ତୁ ଦେଖିବା ଏହି ଘଟଣାକୁ ନେଇ କେମିତି ଥିଲା ପୋଲିସର ଅପରେସନ।
ରୋଷେଇ ଘରେ ବିଷ। ଖାଦ୍ୟ ସ୍ୱାଦିଷ୍ଟ କରିବାକୁ ଆପଣ ବ୍ୟବହାର କରୁଥିବା ନାମିଦାମୀ କମ୍ପାନୀର ପ୍ୟାକେଟ୍ ଭିତରେ ରହିଛି ନକଲି ମସଲା। କୋରାପୁଟ ଜିଲ୍ଲା ଜୟପୁର ସହରରୁ ଏମିତି ଏକ ନକଲି ମସଲା କାରଖାନା ଠାବ ପରେ ସାଂଘାତିକ ତଥ୍ୟ ପଦାକୁ ଆସିଛି। ସହରର ପ୍ରସାଦ ରାଓ ପେଟା ଚତୁର୍ଥ ଲେନ୍ରେ ଏକ ଭଡ଼ାଘରେ ଚାଲିଥିଲା ଏହି ନକଲି ମସଲା କାରଖାନା। ପୋଲିସ ନକଲି କାରଖାନାରେ ଚଢ଼ାଉ କରି 50ରୁ 60 ବସ୍ତା ନକଲି ମସଲା ଜବତ କରିବା ସହ ସେଠାରେ କାମ କରୁଥିବା ଜଣେ ଲୋକକୁ ଅଟକ ରଖିଥିଲା। ଜୟପୁରର ଜୟନଗରରେ ପୋଲିସକୁ ମିଳିଥିଲା ବିଭିନ୍ନ ନାମୀଦାମୀ କମ୍ପାନୀର ପ୍ୟାକେଟ୍। ଏହି ପ୍ୟାକେଟ୍ରେ ନକଲି ମସଲା ଭର୍ତ୍ତି କରି ମାର୍କେଟକୁ ଛଡ଼ାଯାଉଥିବା ଜାଣିବାକୁ ପାଇଛି ପୋଲିସ।
ସବୁ ନକଲି ପ୍ୟାକେଟ୍। ତାଙ୍କର କମ୍ପାନୀ ବାଲା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କର ଲେବେଲିଂ ବି ଡୁପ୍ଲିକେଟ୍ ଅଛି, ମସଲା ବି ଡୁପ୍ଲିକେଟ୍ ଅଛି। କିନ୍ତୁ ବର୍ତ୍ତମାନ ସହିତ ଜଣେ ଡିଟେନ୍ ହେଇକି ଅଛି, ତାକୁ ପଚରା ଉଚରା ଚାଲିଛି। ତ ବାକିମାନେ ଯେଉଁମାନେ ଅଛନ୍ତି, ଆମେ ବି ତାଙ୍କୁ ରାଉଣ୍ଡ ଅପ୍ କରିବା ପାଇଁ ଚେଷ୍ଟା କରୁଛୁ। ନିହାତି ଲୋକାଲ ଲୋକମାନଙ୍କର ବି ସେଥିରେ ତାର ଇନଭଲଭମେଣ୍ଟ ଥାଇପାରେ, ସେଟା ଦେଖୁଛୁ, ଆମେ ଇନଭେଷ୍ଟିଗେସନ୍ କରୁଛୁ।
ମୁଁ କିଣିକି ଆଣିଛି, ବ୍ରହ୍ମପୁର ମେସିନ୍ ଆଣିଛି। ମୁଁ ଏଇଟା ଚଲେଇନି, କିଣିକି ଆଣିଛି, ରଖିଛି। ମେସିନ୍ ଖରାପ ଅଛି, ଟ୍ରାଏଲ୍ ପାଇଁ ବୋଲି ଏତିକି ଜଷ୍ଟ ଷ୍ଟାର୍ଟ କରିଥିଲି। ସେଇଟା ମୋର ସେ ସାଙ୍ଗ ଜଣେ ପଠେଇଥିଲେ ରଖିବା ପାଇଁ ବୋଲି, ମୁଁ ରଖିଥିଲି ଖାଲି ଆଣି। ସେଇଟା ମୋର କିଛି ମୋର
କିଏ? ତା ନାଁ କ'ଣ? ସେ ସାଙ୍ଗ ନାଁ କ'ଣ?
କଟେଶ ପାତ୍ର।
ପୁତୁରା ସାଙ୍ଗେ ପରିଚୟ ହେଲା ତ ସେ ଗୋଟେ ରୁମ୍ଟା ଖାଲି ଅଛି, ମୋତେ ଟିକେ ଦିଅ, ସେ କ'ଣ ପଞ୍ଚ ଫୁଟଣ ଗୋଟେ ପ୍ୟାକିଂ କରେ, ସେଇ ହିସାବରେ ଦିଆଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦୁଇଟା ମେସିନ୍ କ'ଣ ଆଣିକି ରଖିଛି, ଆଜି ପର୍ଯ୍ୟନ୍ତ ମୁଁ ଜାଣିବାରେ ସେ ଚଲେଇ ନାହିଁ ମଧ୍ୟ। ତାକୁ ବି ଏବେ 7-8 ଦିନ ତଳେ ମୁଁ ତାକୁ କହୁଥିଲି, ତୁ ମୋତେ ଜାଗା ଦରକାର, ସେ ରୁମ୍ ଦରକାର, ତୁ ଖାଲି କରେ। ସେ 2-4 ଦିନରେ ଖାଲି କରିଦେବି ବୋଲି କହୁଥିଲା।
ନକଲି ମସଲା ଫ୍ୟାକ୍ଟ୍ରିରେ ପୋଲିସ ଚଢ଼ାଉ ପରେ ଖାଦ୍ୟ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମାମଲାର ଯାଞ୍ଚ କରିଥିଲେ। ତେବେ ଏହାର ନମୁନା ଭୁବନେଶ୍ୱରସ୍ଥିତ ପବ୍ଲିକ ହେଲ୍ଥ ଲାବୋରେଟୋରୀକୁ ପଠାଯିବ। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯାହା ଦେଖିଲେ, ସେଥିରେ ସେମିତି କିଛି ଆଡଲ୍ଟରେସନ୍ ଜଣାପଡ଼ୁନି। ତଥାପି ଫର୍ଦର ତାକୁ ଟେଷ୍ଟ ଆଣ୍ଡ ଆନାଲିସିସ୍ ପାଇଁ ଆମେ ଷ୍ଟେଟ୍ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀକୁ ତାକୁ ପଠାଇବୁ। ତାପରେ ତାର ରିପୋର୍ଟ ଆସିଲା ପରେ whether it is fit for consumption or not, ସେଇଟା ଜଣାପଡ଼ିବ। ଫର୍ଦର ଆକ୍ସନ୍ ତାର ରିପୋର୍ଟ ଆସିଲା ପରେ ଦେଖିକି ଆମେ କ'ଣ କରିବୁ।
ବିଭିନ୍ନ କମ୍ପାନୀର ବ୍ରାଣ୍ଡରେ ନକଲି ମସଲା ପ୍ରସ୍ତୁତ ହେଉଥିବା ଖବର ପାଇ ଅସଲି କମ୍ପାନୀର ଅଧିକାରୀ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏହି ଘଟଣାର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପୋଲିସ ଜାରି ରଖିଛି ଜୋରଦାର ଅପରେସନ।
ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ ସବୁ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
19 ଜାନୁଆରୀ 2019 ପୁରୁଣା ଭୁବନେଶ୍ୱର କପିଳେଶ୍ୱର କେନାଲବନ୍ଧ ବସ୍ତିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ। ପାରିବାରିକ କଳହକୁ କେନ୍ଦ୍ର କରି ଦେଖାଦେଇଥିବା ଏଭଳି ଭୟାନକ ଘଟଣା ସମସ୍ତଙ୍କୁ ହତଚକିତ କରିଦେଇଛି। ଘଟଣାଚକ୍ରରେ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଦମ୍ପତିଙ୍କ ମଧ୍ୟରୁ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ଜାନକୀ ଦାସ। ଏହି ଘଟଣାରେ ମୃତ ମହିଳାଙ୍କ ସ୍ୱାମୀ ଅଜୟ ଦାସ ଓ 3 ବର୍ଷର ଝିଅ ରୁନୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସେମାନଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି।
ମମିକୁ ବାପା ମାଇଲେ ନା, ତାପରେ କିରା ଘରେ ଚାପ ପକେଇଦେଲେ ମମିକୁ ନାଇ ଦେଇକି ଘରେ ଭିତରେ। ଆଉ ତାପରେ ବାପା ଯାଇକି ଝରକାଟେ ନିଆଁ ଲଗେଇଦେଲେ ନା, ତାପରେ ବାପା ଯାଇକି ପୁଣି ନିଜେ କିରାସିନି ଢାଳିହେଲେ, ପିଇସା ପଳେଇ ଆଇଲେ ଏଣିକିନା, ତାପରେ ନିଆଁ ଲଗେଇଦେଲା ମମି।
ସେଇ ରାତିରେ ଝଗଡ଼ା ଲାଗିଥିଲା ବି କାଲି, ବହୁତ ରାତି ସାରା ଲାଗିଛି। 4 ଦିନଠୁ ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛି ତା ମାଇକିନା। କାଲି ଆମେ ଭ୍ୟାନ୍ ବାଲା ପୋଲିସ ସବୁ ଆସିଥିଲେ, ଆମେ କହିଲୁ ତାକୁ ରଖିଦିଅ ସାର୍, ରଖିଦିଅ ସାର୍, କିଛି ଶୁଣିଲେନି।
ଡ୍ୟୁଟି ବାହାରିଲା ବେଳକୁ ଇଏ ବାହାରିଲେ ଘରୁ, ତାଙ୍କ ସ୍ୱାମୀ ମାନେ ପୋଡ଼ି ଯାଇଛନ୍ତି, ପୁରା ପୋଡ଼ା ପୋଡ଼ା ଅବସ୍ଥାରେ ବାହାରିଲେ। କହିଲେ ବଞ୍ଚାରେ ବଞ୍ଚାରେ ଏମିତି ବାହାରିଲେ। ମୁଁ ଯେତେବେଳେ ଦୌଡ଼ିକି ଆସି ଦେଖିଲି ସିଏ ପୋଡ଼ି ଯାଇଛନ୍ତି, ମୁଁ ସିଧା ଡାଇରେକ୍ଟ ଘରକୁ ତାଙ୍କର ଏଣ୍ଟ୍ରି କଲି। କଲା ଭିତରେ ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ଜଳୁଛନ୍ତି ଆଉ ଦୁଆରେ ପଡ଼ିକି, ଭିତରେ ଗୋଟେ ଝିଅ ଏପଟେ ଘରେ ଅଛି, ସାନ ଝିଅଟା ସେପଟେ ଘରେ ଅଛି। ସେଇଠୁ ମୁଁ ପାଣି ବାଲ୍ଟି ସେଇଠୁ କାଢ଼ିକି ତାଙ୍କୁ ଢାଳିଲି।
ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ବିଭିନ୍ନ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଥିଲା। ଅଜୟ ନିଶା ଖାଇବା ପାଇଁ ବାରମ୍ବାର ଟଙ୍କା ମାଗୁଥିଲେ ସ୍ତ୍ରୀ ଜାନକୀଙ୍କୁ। ଏହାକୁ ନେଇ ଛକାପଞ୍ଝାରେ ଥିଲେ ସେମାନେ। ଘଟଣା ଦିନ ଦମ୍ପତିଙ୍କ ମଧ୍ୟରେ ପୁଣି ଥରେ ଝଗଡ଼ା ହୋଇଥିଲା। ଏହାକୁ କେନ୍ଦ୍ର କରି ଉଭୟ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏଥିରେ ତାଙ୍କ 3 ବର୍ଷର ଝିଅ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ଏଭଳି ଘଟଣାରେ ସେମାନଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ସେମାନଙ୍କୁ ଉଦ୍ଧାର କରିଥିଲେ।
ସେମାନଙ୍କୁ ସିଫ୍ଟ କରାଯାଇଛି, କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରାଯାଇଛି ଏବଂ ତାଙ୍କର ଗୁରୁତର ହେବା ପରେ ତାଙ୍କୁ SCB ମେଡ଼ିକାଲକୁ ସିଫ୍ଟ କରାଯାଇଛି।
କ'ଣ ଜଣାପଡ଼ିଛି ସାର୍?
ଯାହା ପ୍ରାଇମେରୀ ଯାହା ଜଣାପଡ଼ୁଛି, ଫ୍ୟାମିଲି ଡିସ୍ପ୍ୟୁଟକୁ ନେଇକରି ଏଇଟା କରିଥାଇ ପାରନ୍ତି।
ପ୍ରଥମେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜାନକୀଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି।
19 ଜାନୁଆରୀ 2019 ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ହରସପଦର ପଞ୍ଚାୟତରେ ଥିବା ମାଗୁରା ପାହାଡ଼ ନିକଟରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ସେଠାରେ ଜଣେ ଯୁବକର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ିଥିଲା। ମୋଟର ସାଇକେଲଟି ମୃତଦେହ ନିକଟରେ ପଡ଼ିଥିବା ବେଳେ ଏକ ରକ୍ତ ଭିଜା ପଥରଖଣ୍ଡ ମଧ୍ୟ ଦେଖିବାକୁ ମିଳିଥିଲା। ମୃତକ ଜଣକ ହେଲେ ଭେଙ୍କଟ ରାୟପଲ୍ଲୀ ଗାଁର ରବୀନ୍ଦ୍ର ନାୟକ। ଘଟଣାସ୍ଥଳରେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପରିବେଶ।
ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଏହା ପ୍ରେମଜନିତ କାରଣରୁ ଘଟିଥାଇପାରେ ବୋଲି ଅନୁମାନ କରୁଛି।
ଗୋଟେ ଲୋକ ସେ ନଣ୍ଡା ପାହାଡ଼ ତଳରେ ମରିକି ପଡ଼ିଛି, ତା ମୁଣ୍ଡରେ ଇଞ୍ଜୁରି ଅଛି, ପ୍ରାୟ ଷ୍ଟୋନରେ ଛେଚିକି ମାରିଥିବାର ଅନୁମାନ କରାଯାଉଛି। ଆଉ ସେ ଡିସିଜ୍ଡ ମଧ୍ୟ ଆଇଡେଣ୍ଟିଫାଏଡ଼୍ ହେଇଯାଇଛି, ସେ ରବୀନ୍ଦ୍ର ନାୟକ ଭେଙ୍କଟରାପଲ୍ଲୀର। ପ୍ରେମ ବେପାରକୁ ନେଇକି ଏଇଟା ଗୋଟେ ପ୍ରାୟ ମର୍ଡ଼ର ହେଇଛି। ଆଉ ଏ ବାବଦରେ ଆମର ଆସ୍କା ଥାନାରେ 19 ଡେଟେଡ଼ 19/1/19 ଅନୁଚ୍ଛେଦ 302 IPCରେ ଗୋଟେ ମକଦ୍ଦମା ରୁଜୁ ହେଇଛି। କେସ୍ ତଦନ୍ତ ରହିଛି, ଆସାମୀକି ଯଥାଶୀଘ୍ର ଆମେ ଧରିବୁ ଏ କେସ୍ରେ ବୋଲି ଆଶା କରୁଛୁ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ଲମ୍ବା ହାତ ବି ରହିଛି, ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ ପ୍ରକୃତରେ କାହାକୁ ଦାୟୀ କରିପାରିବା? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।